ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ପୁରୀ ରଥ ଟାଣିବା ପାଇଁ। ଦେଖିବା ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ଆମେ ବାହାରିଲୁ ଘରୁ। ହାଏ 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 ସାଙ୍ଗମାନେ, ଆମେ ଚାଲିଲୁ ପୁରୀ। ପୁରୀ ଗଲାବେଳେ ପିପିଲି ଯିବା ବାଟରେ ଏ ରାସ୍ତାରେ ଆମେ ଯାଉଛୁ। ବହୁତ ଲୋକ ବି ଯାଉଥିଲେ, ମଜା ଲାଗିଲା। ଏଠି ଲେଖା ହେଇଛି welcome to Puri, ଦେଖନ୍ତୁ। ଆମ ସାଗର ଆଉ ମୁଁ ଯାଉଛୁ ପୁରୀ। ହାଏ। ହାଏ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡ। ଯାହା ହଉ, ଲୋକ ବି ବହୁତ ଭିଡ଼ ଥିଲା।
ହାଏ।
ଆମେ ବି ଚାଲିଲୁ। ସାଗର ମୁଁ ବଡ଼ଦାଣ୍ଡ ଠାକୁରଙ୍କୁ ଗଲୁ ଦର୍ଶନ କରିବା ପାଇଁ। ଭିଡ଼ ଷ୍ଟାର୍ଟ ହେଇଗଲା।
ମିଶେଇଲା ବାଲା ସିଏ, ହଜେଇଲା ବାଲା ସିଏ ଆଜ୍ଞା। ପ୍ରଭୁଙ୍କୁ ମୁଁ ଦଣ୍ଡବତ କରି ପ୍ରଣାମ କରିକିନା ମୋର ଗୋଟେ ଓଳି ଜଣାଉଛି, ତାହାରି ପରିବାର ଲୋକଙ୍କୁ ଆମେ
ଆଡଜଷ୍ଟ କରିଦେଲେ।
ନାଚ ଗୀତରେ ମସଗୁଲ ଥିଲେ।
ହଜାଣ ନାହିଁ ପ୍ରଭୁ।
ଏଠି ସାରଥୀ ବାବା ଆଶ୍ରମର ଲୋକ କିଛି ଆସି ଗୀତ ସହ ହରିନାମ ଜପ କରୁଥିଲେ। ଯାହା ହଉ, ତାଙ୍କ ଭକ୍ତ କିଛି ଅଛନ୍ତି। ଆଉ ଏଠି ତ ପୁରା ମସଗୁଲ ଭକ୍ତମାନେ ନାଚ ଗୀତରେ। ଆଉ ବଢ଼ିଆ ଲାଗିଲା ପରିବେଶ ଏଠି। ଆର ବର୍ଷ ଟିକେ ଡିଜେ ଫିଜେ ଲାଗିଥିଲା, ଭଲ ଲାଗୁଥିଲା। ଏ ବର୍ଷ ଡିଜେ ନଥିଲା, କିନ୍ତୁ ଖଞ୍ଜଣି କୀର୍ତ୍ତନରେ ବି ମସ୍ତ ଲାଗୁଥିଲା। ଏଇ ତିନି ରଥ ପାଖରେ ଆସି ପହଞ୍ଚିଗଲୁ। ଆଉ ଭିଡ଼ ଅସହ୍ୟ, ଯାଇ ହେଉନାହିଁ। ତାପରେ ଆମେ ଫେରିଲୁ ସମୁଦ୍ର କୂଳକୁ। ଏଇପଟେ ଗାଡ଼ି ପୁରେଇ ସମୁଦ୍ର କୂଳକୁ ଆମେ ଗଲୁ। ଲୋକ ବି ବହୁତ ଫାଙ୍କା ଥିଲା, କାରଣ ଲୋକକୁ ଗାଡ଼ି କାହାକୁ ଛାଡ଼ୁନଥିଲେ। ଆମେ ଲୁଚେଇକି ଗାଡ଼ିରେ ପଳେଇ ଆସିଥିଲୁ। ଏପଟେ ଯାଇକି ସମୁଦ୍ର କୂଳକୁ ଏଇପଟେ ଗଲୁ। ଏପଟେ ରାସ୍ତା ବି ପୁରା ଫାଙ୍କା ଅଛି। ଆଉ ପୁରୀ ସହର ପୁରା ଡେଭଲପ୍ ହେଇଯାଇଛି, କାମ ପୁରା ବଢ଼ିଆ ହେଇଯାଇଛି। ତାପରେ ଆମେ ଚାଲିକି ଯାଇ ପହଞ୍ଚିଲୁ ସମୁଦ୍ର ପାଖରେ। ଏଠି ସମୁଦ୍ରର ଭିଡ଼ ପ୍ରବଳ। ଲୋକ ଥାଳି ମାରିଦେଲେ ଥାଳି ପଳେଇବ। ଲକ୍ଷ ଲକ୍ଷ ଲୋକ ସମୁଦ୍ରରେ ଗାଧୋଉଥିଲେ। ଆମେ ବି ନ ଗାଧେଇ ବସିକି ଟିକେ ପାମ୍ପଡ଼ ଆଉ ମଟର ଖାଇଲୁ। ତାପରେ ଏଠି ଭାଇ ଜଣେ କଳାକୃତି କରି ପଇସା କମାଉଥାଏ। ଏଇ ଭାଇ 20 ଟଙ୍କା ଲେଖା କହୁଥାଏ, ଫଟୋ ଉଠେଇଲେ 20 ଟଙ୍କା ଲେଖା। ତାପରେ ଆମେ ଫେରିଲୁ। ତାପରେ ଏଠି ରାଜଭବନରେ ରାଷ୍ଟ୍ରପତି ଆସି ରହିଲେ, ସେଇପଟେ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗେ,